ମୌସୁମୀ ଯାଇଛି ଯେ ଆଉ ଫେରିବାର ନାଁ ଧରୁନି। ବର୍ଷା ବି ଗାୟବ। କାଁ ଭାଁ ଛିଞ୍ଚୁଛି, କିନ୍ତୁ ବିସ୍ତୃତ ଅଞ୍ଚଳ ଶୁଖିଲା ପଡ଼ିଛି। ଗୁଳୁଗୁଳି ନାକେଦମ କରିଦେଲାଣି। ଆଗକୁ ଆହୁରି ସିଝାଇବ, ଆହୁରି ଛଟପଟ କରିବ। ରାଜ୍ୟରେ ଏବେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ସହ ଗୁଳୁଗୁଳି ଜାରି ରହିବ। ପାଣିପାଗ ପୂର୍ବାନୁମାନ କହୁଛି ଯେ ଜୁନ୍ 12 ଆଗରୁ ମୌସୁମୀ ଫେରିବାର ସମ୍ଭାବନା ବହୁତ କମ୍ ରହିଛି। ବର୍ତ୍ତମାନ କେବଳ ଲଘୁଚାପ ହିଁ ଭରସା। ଯଦି ରଜ ବେଳକୁ ଲଘୁଚାପ ସୃଷ୍ଟି ହୁଏ, ତେବେ ଯାଇ ଓଡ଼ିଶାକୁ ମୌସୁମୀ ବର୍ଷା ଫେରିପାରେ। ପ୍ରତିଦିନ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରାଯାଉଛି। ମାତ୍ର ବର୍ଷା କାଁ ଭାଁ ହେଉଛି। ଗୁରୁବାର ସକାଳରୁ ଅପରାହ୍ନ 5:30 ଭିତରେ ତାଳଚେରରେ 32.4 ମିଲିମିଟର, ଅନୁଗୁଳରେ 3 ମିଲିମିଟର, ଛତ୍ରପୁରରେ 3 ମିଲିମିଟର ବର୍ଷା ହୋଇଥିଲା। ବାକି ସବୁଠି ପାଗ ଶୁଖିଲା ରହିଥିଲା। ଭୁବନେଶ୍ୱରରେ ପାଗ ଆଂଶିକ ମେଘୁଆ ଥିଲେ ବି ବର୍ଷାର ଦେଖା ମିଳିନଥିଲା। ତେବେ ମେ 29ରୁ ମୌସୁମୀ ଫେରାର ହୋଇଯାଇଛି। ଜୁନ୍ 12 ଆଗରୁ ଫେରିବାର ଆଶା ଖୁବ୍ କମ୍ ଦେଖାଯାଉଛି। ତାପରେ ବି ଆସିବା ନେଇ ଅନିଶ୍ଚିତତା ଲାଗି ରହିଛି। ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନ ଅନୁସାରେ 11 ତାରିଖ ଭିତରେ ରାଜ୍ୟରେ ବିଶେଷ ବର୍ଷା ନାହିଁ। ଦ୍ୱିତୀୟ ସପ୍ତାହରେ ବା 12ରୁ 18 ତାରିଖ ଭିତରେ ପୂର୍ବ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଯଦିଓ ଏହି ଅବଧି ଭିତରେ ପୂର୍ବ ଭାରତକୁ ମୌସୁମୀ ଅଗ୍ରସର କରିପାରେ। ଅନୁମାନ କରାଯାଉଛି ଯେ ଉତ୍ତର ଓ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ 12ରୁ 15 ତାରିଖ ଭିତରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ମାତ୍ର ତାହା ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ଖୁବ୍ କମ୍ ରହିଛି। ବିଶେଷଜ୍ଞଙ୍କର କହିବା ଅନୁସାରେ ଏହି ସମ୍ଭାବ୍ୟ ଲଘୁଚାପ ପ୍ରଭାବୀ ହେଲେ ହିଁ ମୌସୁମୀ ପୁଣି ସକ୍ରିୟ ହୋଇପାରିବ। ସେ ପର୍ଯ୍ୟନ୍ତ ମୌସୁମୀ ଫେରିବା ନେଇ ଅନିଶ୍ଚିତତା ରହିଛି। ଏଥର 2 ସପ୍ତାହ ଆଗରୁ ଆସିଥିଲା ମୌସୁମୀ। ମାତ୍ର ଓଡ଼ିଶାରେ ପ୍ରବେଶ କରିବା ପରେ ମୌସୁମୀ 2 ସପ୍ତାହ ନିଖୋଜ ରହିଛି। ଯଦି ଲଘୁଚାପ ନ ହୁଏ, ତେବେ ରଜ ବେଳକୁ ଗୁଳୁଗୁଳିରୁ ନିସ୍ତାର ମିଳିବନି। 2009 ମସିହାରେ ମୌସୁମୀ ଓଡ଼ିଶାକୁ ମେ 25ରେ ପ୍ରବେଶ କରିଥିଲା। ମାତ୍ର ଏହାପରେ 31 ଦିନ ପାଇଁ ମୌସୁମୀ ଗାୟବ ହୋଇଯାଇଥିଲା। ମୌସୁମୀ ଓଡ଼ିଶାକୁ ପ୍ରବେଶ କରିବା ପରେ 1982ରେ 26 ଦିନ, 1986 ମସିହାରେ 25 ଦିନ, 1991 ମସିହାରେ 31 ଦିନ, 1995 ମସିହାରେ 19 ଦିନ, 2000 ମସିହାରେ 13 ଦିନ, 2014ରେ 14 ଦିନ, 2004ରେ 15 ଦିନ ଓ 2006 ମସିହାରେ 16 ଦିନ ପାଇଁ ହଜିଯାଇଥିଲା। ଏଥର ଏ ଅବଧି କେତେ ଲମ୍ବିବ, ତାହା ଉପରେ ବର୍ତ୍ତମାନ ସଭିଙ୍କର ନଜର ରହିଛି।